ଦିଅନ୍ତୁ, ଆପଣଙ୍କ ଭଲ ନାଁଟା କ'ଣ କୁହନ୍ତୁ?
ମୋ ନାଁ ଶ୍ରୀ ଲମୋଦର ସିଂ, ଘର ହେଉଛି କେନ୍ଦେଇପଶି। ମୁଁ ଏଇ ପାଟଣାରେ ଗୋଟେ ପେଟ୍ରୋଲ ପମ୍ପ କରିଛି, ଏଇ ଶିବକୃପା କେଏସ୍କେ।
ମୁଁ ଆପଣଙ୍କ ସହିତ କଥାବାର୍ତ୍ତା ହେଲା ବେଳେ ଆପଣ କହୁଥିଲେ ଯେ ଆପଣ ଭଲ ଖେଳାଖେଳି କରୁଥିଲେ। କେଉଁ କେଉଁ ଜାଗାରେ ଆପଣ ଖେଳାଖେଳି କରିଛନ୍ତି?
ମୁଁ ସ୍କୁଲ ଲେଭେଲରେ ମୁଁ ସେତେବେଳକୁ ଫୁଟବଲଟା ପ୍ରାଧାନ୍ୟ ଥିଲା, ଫୁଟବଲ ଖେଳ ହେଉଥିଲା ଏବଂ ସ୍କୁଲ ଲେଭେଲରେ ଆଉ ଖେଳ ହେଇକିରି ପ୍ରତ୍ୟେକ ସର୍କଲରୁ ଯାଇକିରି ଡିଷ୍ଟ୍ରିକ୍ଟ ଲେଭେଲରେ ମୁଁ ସିଲେକ୍ସନ୍ ହେଇଥିଲି।
ଆପଣ ମାନେ ଏତେ ଗୋଟେ ବୟସ ହେଲାଣି, ଆପଣ କେମିତି ଏତେ ସୁନ୍ଦର ସ୍ୱାସ୍ଥ୍ୟ ମେଣ୍ଟେନ୍ କରିପାରିଛନ୍ତି?
ମୋର ମାନସିକ ସ୍ତରରେ ମୁଁ ସୁସ୍ଥ ରହୁଛି ଏବଂ ମୁଁ ସବୁଦିନ ପ୍ରତ୍ୟହ ମର୍ଣ୍ଣିଂ ୱାକ୍ କରେ ଏବଂ ମୁଁ ନିଜକୁ ସୁସ୍ଥ ହେବା ପାଇଁ ସବୁକିଛି ଆଉ ଯୋଜନା କରିକିରି ମୁଁ କାମ କରେ।
ଆଉ କିଛି କାମ ନ କରିକି ଆପଣ ଏଇ ପେଟ୍ରୋଲ ପମ୍ପ କାହିଁ କଲେ? ଅନ୍ୟ କିଛି ବ୍ୟବସାୟ କରିପାରିଥାନ୍ତେ।
ମୁଁ ଜଣେ ଚାଷୀ ଲୋକ। ଚାଷ କରୁ କରୁ ଶେଷରେ ମୋ ପୁଅଟି ଯୋଗ୍ୟ ହେଲା ପରେ ଚାକିରି କଲା। ଚାକିରି ଛାଡ଼ି ଦେଇ ମୁଁ ତାକୁ କହିଲି, ଏ ଯେ ଦୂର ଜାଗାରେ ଚାକିରି ନାହିଁ, ଦେଖିବା ଏଇଠି ଗୋଟେ କ'ଣ କରାଯିବ। ଆଉ ସେତେବେଳେ ଡିଲରସିପ୍ ଗୋଟେ ଇଣ୍ଡିଆନ୍ ଅଏଲ୍ର ବାହାରିଲା ପାଟଣାରୁ, ସିଏ ସେଇଥିରେ ସିଲେକ୍ସନ୍ ହେଲା ଏବଂ ପେଟ୍ରୋଲ ପମ୍ପ କରିଛୁ।
ଏଇ ପେଟ୍ରୋଲ ପମ୍ପଟା କେତେ ବର୍ଷ ହେଇଗଲା ଆପଣଙ୍କର?
ହାରାହାରି ପାଖାପାଖି 12 ବର୍ଷ କେତେ ହେଇଯିବ।
କ'ଣ ଆପଣଙ୍କର ୟାର ଅନୁଭୂତି କ'ଣ? ଏଥିରେ କେତେ ଲସ୍ ହୁଏ, କେତେ ପ୍ରଫିଟ୍ ହୁଏ?
ସେଇଟା ତ ସେଲ୍ ଉପରେ ନିର୍ଭର କରେ। ଆମର କମ୍ପାନୀ କିଛି ନହେଲେ ଲିଟର ପିଛା ଗୋଟେ କମିଶନ କରିଛି 30 ପଇସା, 35 ପଇସା। ଯେତିକି ଲିଟର ଆପଣ ବିକ୍ରି କରିବେ, ସେ ଅନୁସାରେ ପ୍ରଫିଟ୍ ବାହାରେ।
ଯେତେବେଳେ ମନେ କରନ୍ତୁ ଆପଣ ପେଟ୍ରୋଲ ଅଧିକ ଦାମରେ କିଣିଛନ୍ତି, ହଠାତ୍ ଗଭର୍ଣ୍ଣମେଣ୍ଟ ରେଟ୍ କମେଇଦେଲା, ସେତେବେଳେ ଆପଣଙ୍କର ଯେଉଁ ଲସ୍ ହୁଏ?
ଆମେ ଲସ୍ ହେବା ପାଇଁ ଆମକୁ ପଡ଼େ।
ସେଟା କମ୍ପାନୀ କିଛି ବୁଝେ ନାହିଁ?
କମ୍ପାନୀ କିଛି ବୁଝେ ନାହିଁ।
ସେଟାକୁ ଆପଣ କେମିତି ଭରଣା କରନ୍ତି?
ଆପଣ ସହିଯାଉ। ଯେହେତୁ ଆମେ ଗୋଟେ ଜଣେ ବେପାରୀ, ବେପାର କରୁଥିବା ଭିତରେ ଆପଣ ଲାଭ କ୍ଷତି ଅଛି। ଯେତେବେଳେ ବଢ଼ିଯାଏ ଆମକୁ ପ୍ରଫିଟ୍ ମିଳେ, ଯେତେବେଳକୁ କମିଯାଏ ଲସ୍ ହେଇତେ ପଡ଼େ।
ଆଚ୍ଛା, ଆପଣ ଯୁବକମାନଙ୍କୁ କ'ଣ କହିବେ?
ଯୁବକମାନଙ୍କୁ ଏତିକି କହିବି, ସେମାନେ ଆଉ ଦେଶ ସମାଜରେ ସୁନାମ ଅର୍ଜନ କରିବା ପାଇଁ ହେଲେ କିଛି ଗୋଟେ ମନରେ ଗୋଟେ ଉଚ୍ଚ ଚିନ୍ତାଧାରା ରଖିକି କାମ କରନ୍ତୁ ଏବଂ ସବୁଥିରେ ଆଗଭର ହେଇକିରି ଚେଷ୍ଟା କରନ୍ତୁ କେମିତି ମୁଁ ଦିନେ ଏ ଦୁନିଆରେ ମୋର ନାଁ ଯଶ ରଖିପାରିବି।
ଆପଣ ରାଜନୀତିରେ କିଛି ମାନେ କିଛି ସମ୍ପୃକ୍ତ ଅଛନ୍ତି?
ହଁ, ଥିଲି। ମୁଁ 1985 ମସିହାରେ ମୁଁ ମୋର ଯେତେବେଳକୁ ବୟସ 23 ବର୍ଷ କି 24 ବର୍ଷ ହେବ, ମୁଁ ଜଣେ ସରପଞ୍ଚ ଥିଲି ଏବଂ ସେହି ସମୟରେ ମୋର ଅନୁଭୂତି ଭିତରେ ମୁଁ ଆଉ ସେତେବେଳେ ଗୋଟେ ଦଳ ଥିଲା କଂଗ୍ରେସ ଦଳ। କଂଗ୍ରେସ ଦଳରେ ମୁଁ ଭଲ ସହଯୋଗ କରିକିରି ମୁଁ ସୁନାମ ଅର୍ଜନ କରିଥିଲି ଏବଂ ଡିଷ୍ଟ୍ରିକ୍ଟ ଲେଭେଲରେ ମୋତେ ସମସ୍ତେ ଆଦର କରୁଥିଲେ। ଏମିତିକି ଆଉ ମନ୍ତ୍ରୀ, MLA ଏମାନେ ମୋତେ ବହୁତ ସମ୍ମାନ ଦେଉଥିଲେ।
ଏବେ କେଉଁ ଦଳରେ ଅଛନ୍ତି ନା କୌଣସି ଦଳରେ ନାହାନ୍ତି?
ଏବେ ମୁଁ ଯେତେବେଳକୁ ଏ ରାଜନୀତି ମାନେ ବେପାର କଲି, ମୁଁ ଏଇନା ଛତା ପାଟିଆ ଭଳିଆ ସବୁ ଦଳକୁ ମୁଁ ସହଯୋଗ କରିବା ପାଇଁ ଚାହୁଁଛି।
ଆପଣ ତ ଗାଁର ଲୋକ, ଆପଣ ଟିକେ ଗାଁରେ କେମିତି, ଗାଁର କେମିତି ଉନ୍ନତି ହେବ ସେ ବିଷୟରେ ଟିକେ କୁହନ୍ତୁ।
ଗାଁରେ ମୁଁ ଯେତେବେଳକୁ ଛୋଟ ଦିନରେ ମୁଁ ଗୋଟେ ପ୍ରତିନିଧି ଭଳିଆ ଥିଲି, ଗାଁରେ ମୋତେ ସମସ୍ତେ ସମ୍ମାନ ଦେଉଥିଲେ। ମୁଁ ଏବେ ବି ଆମ ଗାଁରେ ଛୋଟରୁ ବଡ଼ ପର୍ଯ୍ୟନ୍ତ ଯେଉଁମାନେ ଚାକିରି କରିଥିଲେ ମଧ୍ୟ ମୋତେ ସମ୍ମାନ ଦିଅନ୍ତେ, ଆଜ୍ଞା ଛଡ଼ା କେହି ତୁ ବୋଲି ବ୍ୟବହାର କରନ୍ତିନି ଏବଂ ଗାଁର ମୁଖିଆ ହିସାବରେ ଅଦ୍ୟାବଧି ବି ଆଉ କାମ କରି ଆସୁଥିଲି। ଏବଂ ମୁଁ ଏବେ ଏଇ ପାଟଣାକୁ ଯେତେବେଳେ ପମ୍ପ ହେଲା ପଳେଇ ଆସିଲା ପରେ ବି ମଧ୍ୟ ବି ଲୋକ ଡାକୁଛନ୍ତି, ଭଲ ମଧ୍ୟମ ହେଲେ କିମ୍ବା ଗାଁର କିଛି ଗୋଟେ ଉତ୍ସବ ହେଲେ ମୋତେ ଡାକିକିରି ସେଥିରେ ସମ୍ମାନୀୟ ଅତିଥି ଭାବରେ ଆଉ କାମ କରିବା ପାଇଁ ସୁଯୋଗ ଦେଉଛନ୍ତି।
ଜୀବନରେ ଆଉ କ'ଣ କ'ଣ ସ୍ୱପ୍ନ ବାକି ରହିଲା, ଆଉ କ'ଣ କ'ଣ କାମ ବାକି ରହିଲା?
ମଣିଷ ଜୀବନରେ ତ କ୍ଷଣସ୍ଥାୟୀ, ଚାଲି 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 ଯାଉ ଯାଉ କେତେବେଳେ ସିକଡ଼ ହେଇଯିବ, ଖସି ପଡ଼ିବେ, ଆଉ କହିହେବନି। ତେବେ ମରିବା ପର୍ଯ୍ୟନ୍ତ ଆଉ ଚାଲିବାଟା ଅଭ୍ୟାସ ରହିବ ଏବଂ କାମ କରିବା ପାଇଁ ଦକ୍ଷତା ମୋତେ ପ୍ରଭୁ ଦିଅନ୍ତୁ।
ଆଉ ଆପଣ ଟିକେ ପରିବାର ବିଷୟରେ କୁହନ୍ତୁ, ଆପଣ ପରିବାରରେ କିଏ କିଏ ଅଛନ୍ତି?
ମୋ ପରିବାରରେ ମୋ ବଡ଼ ଭାଇ, ଭାଉଜ ଏବଂ ମୋର ଆଉ ଦୁଇ ଭାଇ ଅଛନ୍ତି। ମୋ ବଡ଼ ଭାଇ ହେଉଛନ୍ତି ସେ ମୁଖ୍ୟ, ସିଏ ବି ଜଣେ ପେଟ୍ରୋଲ ପମ୍ପ ମାଲିକ ଆଉ ସେ ପଳାସପଙ୍ଗାର ସ୍ପଞ୍ଜ ଫ୍ୟାକ୍ଟ୍ରି ପାଖରେ ଆଉ ତାଙ୍କର ପମ୍ପ କରିଛନ୍ତି ଏବଂ ସିଏ ତାଙ୍କର ଜରିଆରେ ଅଦ୍ୟାବଧି ଆମେ ଗୋଟିଏ ପରିବାରରେ ରହିଛୁ।
ଯାହା ହଉ, ଆପଣ ଆମକୁ ଗୋଟେ ଆମ ସହିତ କଥାବାର୍ତ୍ତା କଲେ। ମୁଁ ଆପଣଙ୍କର ସୁସ୍ଥ ନିରାମୟ ଜୀବନ କାମନା କରୁଛି। ନମସ୍କାର।
ନମସ୍କାର, ଧନ୍ୟବାଦ ଆପଣଙ୍କୁ।